ଦୃଢ଼ ସଂକଳ୍ପ, କଠିନ ଅଧ୍ୟବସାୟ ଫଳରେ ଉପାନ୍ତ ଅଞ୍ଚଳର ଝିଅ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିପାରେ ବୋଲି ତାକୁ ସତ୍ୟତାରେ ପରିଣତ କରିଛନ୍ତି ମାଟିଆଭଟା ଉଚ୍ଚ ବିଦ୍ୟାଳୟର ରଚିତା ବେହେରା। ଗାଁଠୁ 4 କିଲୋମିଟର ଦୂର ମାଟିଆଭଟା ହାଇସ୍କୁଲ ଅନେକ ପ୍ରତିକୂଳ ପରିସ୍ଥିତିରେ ରଚିତାଙ୍କ ଶିକ୍ଷା ଆରମ୍ଭ ହୋଇଛି। ଆଗରେ ବିରାଟ ସ୍ୱପ୍ନ, କିପରି ପାଠ ପଢ଼ିବେ? ପରିବାରରେ ଆର୍ଥିକ ଅନଟନ ଯୋଗୁଁ ବାପା ଜଗନ୍ନାଥ ବାହାର ରାଜ୍ୟକୁ କାମ କରାଯାଇଥିବା ବେଳେ ମାଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରିଥିଲେ ପାଠପଢ଼ା।
ମୁଁ ଏହାର ଶ୍ରେୟ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ସମସ୍ତ କର୍ମଚାରୀ ଏବଂ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି, କାହିଁକିନା ସେମାନଙ୍କ ପାଇଁ ହିଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ସେମାନେ ସବୁବେଳେ ମୋତେ ପ୍ରେରିତ କରୁଥିଲେ। ତାଙ୍କରି ପାଇଁ ଆଜି ମୁଁ ଏ ସ୍ଥାନ ଅଧିକାର କରିପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ସ୍କୁଲକୁ ଛାଡ଼ିଦେଲେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଘରେ।
ଆମେ ବହୁତ ଖୁସି ପିତାମାତା ଅଛୁ, କାହିଁକି ଆମ ଝିଅ ଆଜି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗାଁର ସ୍କୁଲରେ ସମସ୍ତଙ୍କୁ ଦେଖାଇ ଦେଇଛି। ଆଉ ତାର ବହୁତ କଠିନ ପରିଶ୍ରମ, ସେ ଦିନ ରାତି ଏକ କରୁଥିଲା। ଖାଇବାର ବି ଭଲସେ ତାର ଟାଇମ୍ ମିଳୁନଥାଏ ସେ।
କୌଣସି କୋଚିଂ ନାହିଁ କି କୌଣସି ଶିକ୍ଷାର ଭିତ୍ତିଭୂମି ନାହିଁ, ତଥାପି ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ଏକ କରିଥିଲେ ରଚିତା। ଏପରିକି ରଚିତା ଅଧ୍ୟୟନ କରୁଥିବା ସ୍କୁଲରେ ଶିକ୍ଷାଦାନ ପାଇଁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ନିୟମିତ ସ୍କୁଲ ଯିବା, ପାଠକୁ ମନ ଦେଇ ଶୁଣିବା ଓ ଘରକୁ ଆସି ପୁନଶ୍ଚ ବିଷୟକୁ ପଢ଼ିବା ଦ୍ୱାରା ସେ ସଫଳ ହୋଇଛନ୍ତି, ଯାହାଫଳରେ 2026 ଦଶମ ବୋର୍ଡ ପରୀକ୍ଷାରେ 543 ନମ୍ବର ରଖି A1 grade ପାଇଛନ୍ତି।
ଆଗରୁ ସେ ପିଲାଟି ଏତେ ମେଧାବୀ ଏବଂ ଶିଷ୍ଟାଚାର, ତାର ସହନଶୀଳତା ଏବଂ କର୍ତ୍ତବ୍ୟନିଷ୍ଠା ତଥା ସେ ସବୁଦିନ ପଢ଼ାରେ ବ୍ୟତିକ୍ରମ କରେ ନାହିଁ। ଗୁଡ୍ ସଜେସନ୍ ଯାହା ଦିଆଗଲେ ବି ଅକ୍ଷରେ ଅକ୍ଷରେ ପାଳନ କରେ। ଆର୍ଥିକ ଅନାଟନ ଭିତରେ ଥିଲେ ମଧ୍ୟ ସେ କେବେ ବି ଭାବେନା ଏବଂ ତାଙ୍କୁ ଭଗବାନଙ୍କର ପ୍ରେରଣା ଭଳିଆ ଆମେ ଗୁରୁଜୀ, ଆମେ ସମସ୍ତେ ସହଯୋଗ କରି ବିଭିନ୍ନ ମାଧ୍ୟମରେ ଶିକ୍ଷକମାନେ ତାକୁ ପରିଚାଳିତ କରିଛୁ ଏବଂ ସେ ଆମ କଥା ମାନିକି ଦିନ ରାତି ଦିନ ଗୋଟେ ଯାକେ ପଢ଼େ, ଦିନକୁ 10 ଘଣ୍ଟାରୁ 12 ଘଣ୍ଟା ଏବଂ ଛୁଟି ସମୟରେ ସେ ଶତକଡ଼ା 90% ସେ ପରିଶ୍ରମ କରିଥାଏ। ଆଉ ଆମେ ଆଶା ରଖିଥିଲୁ ଏବଂ ବ୍ଲକ ଲେବୁଲରେ ଯେକୌଣସି ହେଡ଼ମାଷ୍ଟର ମିଟିଂ ଆଉ ଯେକୌଣସିରେ ମୁଁ ଗର୍ବର ସହିତ ନିଶ୍ଚିତ ଭାବରେ ମୋ ଛୁଆ, ମୋ ଝିଅ ଏବଂ ଆମ ବିଦ୍ୟାଳୟ ରଚିତା ବେହେରା ପାଇବ ବୋଲି ମୁଁ ସମସ୍ତଙ୍କୁ କଥା ଦେଇଥିଲି। ଆଜି ସେ କାର୍ଯ୍ୟରେ ପରିଣତ କରିଛି। ମୁଁ ଗର୍ବିତ ଅନୁଭବ କରୁଛି। ଆଜି ମାଟିଆଭଟା ଗ୍ରାମବାସୀ ତଥା ଆମ ବିଦ୍ୟାଳୟର ଶିକ୍ଷକ ସମାଜ ଆଜି ବହୁ ଗର୍ବିତ। 30 ବର୍ଷ ପରେ ଆମେ ଏଭଳି ଛାତ୍ରୀ ଭଗବାନଙ୍କର ଦାନ ଆମ କଥା ମାନିକି କାର୍ଯ୍ୟରେ ଲଗାଇବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାକୁ ଏତିକି ଆଶିଷ ଏବଂ ପ୍ରେରଣା ଦେଉଛି ଯେ କି ତାର ଜୀବନ ସୁଖମୟ କୁସୁମିତ ହେଉ।
ନିଜର ସଫଳତା ପାଇଁ ସ୍କୁଲର ଶିକ୍ଷକ ଓ ମାଙ୍କୁ ଶ୍ରେୟ ଦେଇଛନ୍ତି ସୁନା ଝିଅ ରଚିତା। ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହୋଇ ନିଜ ଅଞ୍ଚଳର ସେବା କରିବେ ବୋଲି କହିଥିଲେ। ରଚିତାଙ୍କ ସଫଳତା ପାଇଁ ସ୍କୁଲରେ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ରମେଶ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିଆର୍ସି ରୁଦ୍ରଦେବ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଦେବଦତ୍ତ ଭୋଇ ସଭା ପରିଚାଳନା କରିଥିଲେ। ରଚିତାଙ୍କ ସଫଳତା ସ୍କୁଲର ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ ବୋଲି ଶିକ୍ଷକମାନେ କହିଥିଲେ।